ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ପର୍ବପର୍ବାଣୀ ପାଠଟିକୁ ଆରମ୍ଭ କରିଥିଲେ, ସେଥିରୁ କିଛି ଅଭ୍ୟାସ କରିବା। ତ କେତେକ ପର୍ବର ନାଁକୁ ଆମେ ଜାଣିବା। ହୋଲି, ଦୀପାବଳି, ଦଶହରା, ରଥଯାତ୍ରା, ସରସ୍ୱତୀ ପୂଜା, ବଡ଼ଓଷା, କାର୍ତ୍ତିକ ପୂର୍ଣ୍ଣମୀ, ନୂଆଖାଇ, ରକ୍ଷାବନ୍ଧନ, ଗଣେଶ ପୂଜା, ଜନ୍ମାଷ୍ଟମୀ, ମକର ସଂକ୍ରାନ୍ତି, ଶ୍ରୀରାମନବମୀ, ଲକ୍ଷ୍ମୀ ପୂଜା, ରଜ, ହିନ୍ଦୁ ନବବର୍ଷ, ଏମିତି ଅନେକ ଗୁଡ଼ିଏ ପର୍ବ ପାଳନ କରିଥାଉ। ଆଉ କେତେକ ପର୍ବ ଅଛି ଯାହାକି ଆମେ ବିଦ୍ୟାଳୟରେ ପାଳନ କରିଥାଉ, ଯେମିତି ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ, ନେତାଜୀ ଜୟନ୍ତୀ, ବିବେକାନନ୍ଦ ଜୟନ୍ତୀ, ଗୁରୁ ଦିବସ, ଶିଶୁ ଦିବସ, ଉତ୍କଳ ଦିବସ। ନାଇଁ, ଆଉ ତଥାପି ତା ସାଙ୍ଗରେ ଆହୁରି କେତେକ ଯେମିତି ସରସ୍ୱତୀ ପୂଜା, ଗଣେଶ ପୂଜା ମଧ୍ୟ କରିଥାଉ। ତ ପୂର୍ବ ପାଠରେ ଆମେ ଏସବୁ ବିଷୟରେ ଆଲୋଚନା କରିଥିଲେ। ତ ହିନ୍ଦୁମାନଙ୍କର ପର୍ବପର୍ବାଣୀକୁ ଆମେ ଜାଣିଥିଲେ। ତ ଆଜି ଆମେ ମୁସଲମାନ, ଖ୍ରୀଷ୍ଟିଆନ ଏବଂ ଶିଖମାନଙ୍କର ପର୍ବପର୍ବାଣୀକୁ ଜାଣିବା। ମୁସଲମାନମାନଙ୍କର ଧର୍ମପୀଠ ଆମେ ଜାଣିଛେ ମସଜିଦ୍, ନାଇଁ କି? ତ ସେମାନେ କେଉଁ କେଉଁ ପର୍ବ ପାଳନ କରନ୍ତି ଏବେ ଆମେ ଜାଣିବା। ସେମାନଙ୍କର ନାଁ ଗୁଡ଼ିକ ହେଲା ଇଦ୍, ବକରିଦ୍, ମହରମ, ରମଜାନ। ସେମାନେ ଇଦ୍ ପର୍ବରେ କ'ଣ କରନ୍ତି ଜାଣିଛ? ଇଦ୍ ମୁବାରକ ହୋ କହିକି ସେମାନେ ପରସ୍ପର ପରସ୍ପରକୁ ଅଭିନନ୍ଦନ ଜଣାଇଥାନ୍ତି। ତାପରେ ଖ୍ରୀଷ୍ଟିଆନ ମାନେ ବି ବହୁତ ଗୁଡ଼ିଏ ପର୍ବ ପାଳନ କରନ୍ତି, ଯେମିତି ବଡ଼ଦିନ, ତାହା ଆମର ଡିସେମ୍ବର 25 ତାରିଖରେ ପାଳନ କରିଥାନ୍ତି। ଜାନୁଆରୀ 1କୁ ସେମାନେ ନବବର୍ଷ ରୂପେ ପାଳନ କରନ୍ତି। ଗୁଡ଼୍ ଫ୍ରାଇଡ଼େ, ଏଇଭଳି କେତେକ ପର୍ବ ପାଳନ କରନ୍ତି। ସେଇଭଳି ଶିଖମାନେ ବୈଶାଖୀ, ଲୋରି ପର୍ବ ପାଳନ କରିଥାନ୍ତି। ଏ ଥିଲା ଭିନ୍ନ ଭିନ୍ନ ଧର୍ମର ପର୍ବପର୍ବାଣୀ ବିଷୟରେ। ଆମ ହିନ୍ଦୁ ଧର୍ମର ଏମିତି କେତେ ଗୁଡ଼ିଏ ପର୍ବ ଅଛି ଯାହାକୁ କି ସବୁ ଧର୍ମର ଲୋକମାନେ ପାଳନ କରିଥାନ୍ତି ଏବଂ ସବୁ ଭାଷା ଓ ସବୁ ଅଞ୍ଚଳର ଲୋକ ମଧ୍ୟ ସେଇ ପର୍ବକୁ ପାଳନ କରିଥାନ୍ତି। ଅର୍ଥାତ୍ ଦେଶର ସବୁ ଧର୍ମର, ସବୁ ଭାଷାର, ସବୁ ଅଞ୍ଚଳର ଲୋକମାନେ ପାଳନ କରିଥାନ୍ତି। ସେହି ପର୍ବକୁ ଜାତୀୟ ପର୍ବ କୁହାଯାଏ। ଏହି ଜାତୀୟ ପର୍ବ ଗୁଡ଼ିକ ହେଲା ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗୁରୁ ଦିବସ, ଶିଶୁ ଦିବସ, ଉତ୍କଳ ଦିବସ, ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ, ବିବେକାନନ୍ଦ ଜୟନ୍ତୀ, ନେତାଜୀ ଜୟନ୍ତୀ। ଏଗୁଡ଼ିକ ହେଲା ଆମର ଜାତୀୟ ପର୍ବ। ଏହି ଜାତୀୟ ପର୍ବରେ ଆମେ କ'ଣ କରୁ ନା ଜାତୀୟ ପତାକା ଉଡ଼ାଇଥାଉ ଏବଂ ଜାତୀୟ ସଙ୍ଗୀତ ଗାନ କରିଥାଉ ଏବଂ ନିଜ ଦେଶ ପାଇଁ ଜୀବନ ଦେଇଥିବା ମହାପୁରୁଷମାନଙ୍କୁ ମନେ ପକାଇଥାଉ ଓ ସମ୍ମାନ ଦେଇଥାଉ। ବିଦ୍ୟାଳୟମାନଙ୍କରେ ଦେଖିଥିବ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ଆମେ କେମିତି ମହାପୁରୁଷଙ୍କ ଫଟୋ ସବୁ ଧାଡ଼ି ଧାଡ଼ି କରି ସଜାଇକି ରଖିକି ଫୁଲ ଚନ୍ଦନ ଦେଇ ସମ୍ମାନ ଦେଇଥାଉ। ଏହି ପର୍ବ ଆମ ମନରେ ସ୍ନେହ, ବନ୍ଧୁତ୍ୱ ଏବଂ ଏକତା ଭାବ ଜାଗ୍ରତ କରିଥାଏ ଏବଂ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଥାଏ। ଏ ଥିଲା ଆମର କେତେ ଗୁଡ଼ିଏ ପର୍ବପର୍ବାଣୀ ବିଷୟ। ତ କେଉଁ ପର୍ବ କେଉଁ ଦିନ ବା କେବେ ପାଳନ କରାଯାଏ ସେଗୁଡ଼ିକୁ ଆମେ ପରବର୍ତ୍ତୀ କାଳାଂଶରେ ଜାଣିବା। ଆଜି ପାଇଁ ଏତିକି, ଠିକ୍ ଅଛି। ସମସ୍ତଙ୍କୁ ଧନ୍ୟବାଦ।